ସକାଳୁ ସକାଳୁ ଆମେ ଆସିବା ପାଇଁ ରେଡ଼ି ହେଇଗଲାଣୁ ଆଉ କାକା ବସି ଯାଇଛନ୍ତି ଏଠି ଆଇସାର ଚୁଟି ସବୁ କୁଣ୍ଡେଇବାରେ ବ୍ୟସ୍ତ। ତ ଆଇସାକୁ କହୁଛନ୍ତି, ଏତେ ଚୁଟି ରଖନା, ଚୁଟି ସାଇଜ୍ କରିଦେବା। କିନ୍ତୁ ସାଇଜ୍ କରିବା ପାଇଁ ବି ଆଇସା ଦେଖେଇଲାନି, ମନା କରିଦେଲା, ନା ମୋ ଚୁଟି ଜମା ବି ସାଇଜ୍ ହେବନି। ତ ସବୁ ପୁରା ଅଡ଼ୁଆ ହେଇକି ରହିଛି ଆଉ ମୋ ଦିଅର ବସିକି ଆଇସା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ଆମେ ଭୁବନେଶ୍ୱର ବାହାରି ପଡ଼ିଲୁ। ଏବେ ଟାଇମ୍ ହେଇଛି 7ଟା। ତ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ 12:30 1 ହେଇଯିବ।
ଏବେ ଆମେ ଆସିକି କେନ୍ଦ୍ରାପଡ଼ାରେ ପହଞ୍ଚିଗଲୁ। କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି। ସାଙ୍ଗମାନେ ଦେଖନ୍ତୁ, ସେଠି ଧାନ କଟା ହେଇଛି। ଭୁବନେଶ୍ୱର ତ ଆମେ ଏସବୁ କିଛି ଦେଖିପାରୁନୁ। ଗାଁକୁ ଯେହେତୁ ଆସିଛୁ ତ ଫେରୁଛୁ ରାସ୍ତାରେ, ତ ଆପଣମାନଙ୍କ ପାଇଁ ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଚାନ୍ଦଳରେ ପହଞ୍ଚି ଯାଇଛୁ। ଏଠି ଟିକେ ଟିଫିନ୍ କରିବା। ତ ସକାଳୁ ସକାଳୁ ତ ଘରୁ ବାହାରି ଆସିଥିଲୁ, ଖାଲି ଚାହା ପିଇଛୁ ଆଉ ଆଇସା ଟିକେ ଖାଇଥିଲା। ଚାଲନ୍ତୁ ଟିକେ ଟିଫିନ୍ କରିବା, ତାପରେ ପୁଣି ପୁର ଦିଆ ପକୋଡ଼ା। ତା ଭିତରେ ପୁର ନିହାତି। ଆମେ ଯେତେବେଳେ ବି ଗାଁକୁ ଯାଉ ତ ଫେରିଲା ପରେ ଏଇଠି ହିଁ ଖାଇଥାଉ।
Hello, hello.
ତ ଫ୍ରେଣ୍ଡସ୍, ଏବେ ଆମର ଟିଫିନ୍ ସରିଗଲା, ପୁଣି ଯିବା। ତ ଆଜି ପାଗଟା ଟିକେ ଭଲ ନାହିଁ, ଥଣ୍ଡା ଲାଗୁଛି, ଖରା ଏପର୍ଯ୍ୟନ୍ତ ଆସିନି, କୁହୁଡ଼ି ବି ଅଛି। ତ ଯାଇକି ପୁଣି ଭୁବନେଶ୍ୱରରେ ପହଞ୍ଚିବା, ପୁଣି କଥା ହେବା। ଚକୋଲେଟ୍ ଚାନ୍ଦଳ ମାର୍କେଟ, ଚାନ୍ଦଳ ମାର୍କେଟ। ଦୋକାନ ପ୍ରାୟ ଖୋଲା ହେଇନି, ବେଶୀ ଟାଇମ୍ ବି ହେଇନି, 9ଟା ବାଜିଛି।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସାଲେପୁରରେ ଆଉ ଏଠି ଟିକେ ରେଷ୍ଟ ନେଉଛୁ। ବାଇକ୍ରେ ଏକାଥରକେ ବସିକି ଯାଇ ହେଉନି, ଅଣ୍ଟା ପୁରା ବିନ୍ଧା ହେଇଗଲାଣି। କେତେବେଳେ ଆମେ ଏଇ ଭୁବନେଶ୍ୱରରେ ପହଞ୍ଚିବୁ ସେଇଟା ଆମେ ଜାଣିନୁ। ତ ଏମିତି ବାଟ ଯାକ ଆମେ ରହି ରହିକି ସବୁବେଳେ ଯାଉ। କ'ଣ ହେଉଛି? ଗାଡ଼ି ଚଲେଇ ଚଲେଇ କ'ଣ ଅଣ୍ଟା ବିନ୍ଧା ହେଲା ନା ଗୋଡ଼ ବିନ୍ଧା ହେଲା, କ'ଣ ହେଲା? କିଛି ହଉନି? ହେଁ, କିଛି ହଉନି ସାର୍। ତାହେଲେ କାହିଁ ଛିଡ଼ା ହେଇଛ? ଯାଉନ, ଆମେ ମା ଝିଅ ଏଇଠି ଅଛୁ, ଯିବ ଭାରି। ଆଇସା କହୁଛି ସେଇ ପୋଖରୀରେ କେତେ ପଦ୍ମ ଫୁଲ ହେଇଛି, ତାକୁ ଯାଇକି ଆଣିବ।
ଦେଖନ୍ତୁ, ସେପଟେ ସାଇଡରେ ଗୋଟେ ହେଇଛି, ଆଣିଦେଲେ ହବନି?
ଟିକେ ଆଣନ୍ତୁନି, ତା ଭିତରେ ସାପ ଅଛି।
ଆଣନ୍ତୁନି।
ତ ତମେ ଏକା ଯାଇକି ଆଣିବ? ଏକା ଯାଇକି ଆଣିବ?
ହଁ।
ଯାଅ ଆଣିବ, ଆମେ ଏଠି ଅଛୁ ବାପା। ଯାନା, ଯାନା, ଯାନା ଆଇସା। ଆମେ ଆସିକି ଏବେ ଭୁବନେଶ୍ୱରରେ ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ ଘରକୁ ଯିବା, ବ୍ଲଗ୍ ଏଣ୍ଡ କରିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଲୁ ଆଉ ଏବେ ଟାଇମ୍ ହେଇଗଲାଣି 12:30। 8ଟାରେ ହିଁ ଘରୁ ବାହାରିଥିଲୁ। ଆଉ ସାର୍ ଆମର ଶୋଇକି ସେଠି ଘୁଙ୍ଗୁଡ଼ି ମାରୁଛନ୍ତି। ଆଇସା ତାର ଡ୍ରେସ୍ ଚେଞ୍ଜ କରିସାରିଲାଣି, ମୁଁ ଏପର୍ଯ୍ୟନ୍ତ ଡ୍ରେସ୍ ଚେଞ୍ଜ କରିନି। ତ ଅଣ୍ଟା ମୋର ବହୁତ ଜୋର ପେନ୍ କଲା, ତ ମୁଁ ଆସିକି ଏମିତି ଟିକେ ଶୋଇପଡ଼ିଛି।
ହଉ, ଯାଆନ୍ତୁ ଟିକେ କଣ ଖାଇବେ, ତାପରେ
ଯାଉଛି ଡ୍ରେସ୍ ଚେଞ୍ଜ କରିବି, ତାପରେ କ'ଣ ରୋଷେଇ କରିବି। ଆଉ ଘରର ହାଲତ ପୁରା ଖରାପ, ପୁରା ଖରାପ।
କହିବାରେ ନା ନାଇଁ।
ତ କାଲି ସବୁ ଯାହା କ୍ଲିନ୍ କରିବା। ତ ବ୍ଲଗ୍ ମୁଁ ଏଣ୍ଡ କରୁଛି, ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ମୁଁ ରହୁଛି, ବାଏ ବାଏ।